ହାଇ ସାଙ୍ଗମାନେ, welcome our new vlog. New ବ୍ଲଗ୍ରେ ପଙ୍ଖୁ ଆସି ଆସିଛି, ପଙ୍ଖୁ ଆସିଛି, ପଙ୍ଖୁ ଖୁସି। ମୁଁ ପଙ୍ଖୁ ଡାକୁଛି। ଆମ ଘରେ ତାକୁ ଏକୁ ସମସ୍ତେ ଡାକୁଛନ୍ତି ଗୋଟେ ଗୋଟେ ଅଲଗା ଅଲଗା ନାଁରେ, କାରଣ ଇଏ ଆମ ଘରକୁ ବହୁତ ଖୁସି ନେଇକି ଆସିଛି, ଏଥିପାଇଁ ଖୁସି।
ସେଥିପାଇଁ ତା ନାଁ
ଏଠି ଏପଟ ଅନ୍ଧାର ଦେଖାଯାଉଛି, ସେଇଥିପାଇଁ। ତଥାପି ଏପଟ ତ ଆହୁରି ଅନ୍ଧାର ଦେଖାଯାଉଛି। କ'ଣ କରିବା, ପଙ୍ଖୁକୁ କେମିତି ଦେଖାଯିବ? ପଙ୍ଖୁ, ପଙ୍ଖୁ ୟା। ଏଇଥିପାଇଁ ମୁଁ ୟାକୁ ଡାକୁଛି ପଙ୍ଖୁ। ୟାକୁ ବା ଆମ ଘରେ ଆଉ ସବୁ ଅନ୍ୟମାନେ ଡାକୁଛନ୍ତି ସବୁ ଖୁସି। କିଏ ଡାକୁଛି ସୁକୁଟି, କିଏ ଡାକୁଛି ଝୁମୁରି। ତମ ନାଁ ଝୁମୁରି? ତୋ ନାଁ ଝୁମୁରି ନା? ଝୁମୁରି, ଆମ ଠାକୁମାର ଝୁମୁରି ଇଏ। କ'ଣ କରିବୁ ଆଉ? ଆଜି ବ୍ଲଗ୍ ବନେଇବାଟା ମାନେ କ'ଣ ଲେଟ୍ ହେଇଗଲାଣି ବ୍ଲଗ୍ ବନେଇବା। ଘରକୁ ବନ୍ଧୁବାନ୍ଧବ ଆସିଛନ୍ତି, କ'ଣ କରିବା? ଇଏ ଆମ ଘରଣୀ ବ୍ଲଗ୍ ବନେଇ ପାରୁଥିଲେନି, ଶୋଇକି ରହିଥିଲେ। କହିଲେ ବ୍ଲଗ୍ ତ ବନା ହେଇନି, ଛଡ଼ା ହବ କ'ଣ?
କାହିଁକି? ଆଜି ଦିନ ସାରା ବହୁତ କାମ ହେଇଗଲା। ଆଜି ଆମର ଗୁରୁବାର ଥିଲା, କିନ୍ତୁ ନିରାମିଷ ହେବା କଥା। ଆଜି କିନ୍ତୁ ଆଇଁଷ ହେଇଥିଲା। ଆଇଁଷ ହେଇଥିଲା। ଆମ ଘରକୁ ମୋ ଦିଅର ଜଣେ ଆସିଥିଲେ, ଆଉ ସେ ଇଏ ଭାଇ ଭଉଣୀ ସବୁ ଚିକେନ୍ ଖାଇକି ଏ ଭଉଣୀ ଶୋଇପାରିଛନ୍ତି। ପୁରା ହେଭି ଆଜି ଖାନା ହେଇଯାଇଛି।
ହେଭି ଖାନା କ'ଣ ଆଜି, ମାନେ ପୁରା ଚିକେନ୍ ଆଜି ମିଳିଲାନି। ଚିକେନ୍ ଖାଇବା ପାଇଁ ବାହାରି, କିନ୍ତୁ ଚିକେନ୍ ଆଜି ମିଳିଲାନି।
କଷାଟା ଟାଣି ଦେଇଥିଲ ଯୋଉ।
କଷା ଟାଣିଥିଲୁ, ଚିକେନ୍ ଆଜି ମିଳିଲାନି। ଚିକେନ୍ ଯାଇଥିଲୁ ଗୋଟେ ଗାଁ, ଗୋଟେ ଜାଗା ଯେଉଁଠି ଆମର ଆସେ ଚିକେନ୍, ସେଠି ଯାଇଥିଲୁ, ପାଖ ଗାଁ। ଦେଖିଲା ବେଳକୁ ସେଠି ଚିକେନ୍ ନଥିଲା। ଦୁଇଟା ଦୋକାନ ଦେଖିଲା ବନ୍ଦ ଥିଲା। ପୁଣି ଆମକୁ
ତମ କଥା ସବୁ ଶୁଣୁଛି।
ମାର୍କେଟ ଯାଇଥିଲୁ। ପଙ୍ଖୁ, ମୋ କଥା ଶୁଣୁଛୁ?
ସେ ପୁରା ଗାଡ଼ିର ତାର ଖେଳୁଛି ତା ଛୁଆପା ସହିତ, ଖେଳିକି ସବୁ କଥା ସବୁ ଶୁଣୁଛି ନାନୀ କଥା।
ମାର୍କେଟ ଯାଇଥିଲୁ, ମୁଁ କଥା କମ୍ପ୍ଲିଟ୍ କରୁ। ଯାଇଥିଲୁ ମାର୍କେଟ। ମାର୍କେଟରୁ ମୁଁ ମାର୍କେଟ ଯାଇଥିଲି ଯେ ପୁରା ମାନେ ନର୍ମାଲ ଗେଟଅପ୍ରେ, ଯେଉଁଟାକି ମୁଁ ଘରେ ଯେଉଁ ଭଳିଆ ଯେଉଁ ଗେଟଅପ୍ରେ ରୁହେ, ସେଇଭଳିଆ ଗେଟଅପ୍ରେ। ଭାବୁଥିଲି ଚେଞ୍ଜ କରିଦେବି, ମାନେ ହଁ ସେମାନେ ପଳେଇବା, ଦେଖିବା କ'ଣ ହେଉଛି। ମୋର ସେ ଯେଉଁ ପିସ୍ ଭାଇ, ସିଏ କହିଲା, ହଁ ପଳେଇ ଚାଲ, କ'ଣ ହେଉଛି। ଆଉ ପଙ୍ଖୁ କାନ୍ଦିଲାନି, ସିଏ କିଛି।
କହିଲା? ହାଇ। ଆଉ କ'ଣ କୁହ?
ଆଉ କ'ଣ, ଚିକେନ୍ ନେଇକି ଆସିଲୁ।
ତମେ ଚିକେନ୍ ଆଣିବା ପାଇଁ ନିହାତି ମେକଅପ୍ ହେଇକି ଯିବା କଥା ନା?
ଚିକେନ୍ ପାଇଁ ମେକଅପ୍ ହେଇଯିବ।
ସ୍ଲାଇଟ୍ ମେକଅପ୍ କିଛି।
ପଳେଇ ଯାଇଛି, ଯାଇ ତ ପଳେଇଛି। ଆଉ ଗଲାବେଳେ ହେଇଠି ମୋ ମୋବାଇଲ ଖସି ପଡ଼ିଲା।
ମୋବାଇଲ ଥିଲା ଭାଙ୍ଗି?
ମୋବାଇଲ ଥିଲା, କୁଟା ଉପରେ ଖସି ପଡ଼ିଲା। ପିଣ୍ଟୁ ଭାଇ କହୁଛି, ମୁଁ ଭାବିଲି ତୁ ଗଳି ପଡ଼ିଲା କ'ଣ। ମୁଁ କହିଲି, ନା ନା, ମୋ ମୋବାଇଲ ଗଳି ପଡ଼ିଲା। ମୁଁ ଓହ୍ଲେଇକି ଆସି ମୋ ମୋବାଇଲ ନେଇକି ଗଲି।
ତମେ ଏମିତି ଯାଉଛ, ତମ ମୋବାଇଲ ଖସି ପଡୁଛି।
ଖସି ପଡ଼ିଲା, ମୁଁ ଆଉ କ'ଣ କରିବି ଜାଣିପାରିଲିନି। ମୁଁ ସୁଇଟର ରଖିଥିଲି, ଜ୍ୟାକେଟ୍ରେ ରଖିଥିଲି ମୋବାଇଲଟା। ଯେତେବେଳେ ଗାଡ଼ିଟା ଷ୍ଟାର୍ଟ ହେଲା, କିଛି ଯାଇଛି, ମୋବାଇଲ ତାପରେ କରିଦେଲା। ମୋବାଇଲ କିଛି ହେଲାନି କିନ୍ତୁ।
ବହୁତ ମନ ଦୁଃଖ ଥିବ ନା ତମର?
ମନ ଦୁଃଖ କ'ଣ, ମୋବାଇଲଟା ଭାଙ୍ଗିଗଲା। ମୋବାଇଲ ଭାଙ୍ଗିକି ପୁରା ଚିଚିରି ଭାଙ୍ଗି ଫାଟି ଯାଇଛି।
ଆଉ କ'ଣ କହିବ?
ଆଉ କ'ଣ, ରଖିଦିଅ।